ଗୋପପୁରରେ ଥିଲେ ନା, ତାଙ୍କୁ ଯେତେବେଳେ ଚିଠି ପଠେଇଲେ କଂସ, ମାନେ ନିମନ୍ତ୍ରଣ ପଠେଇଲେ ଧନୁଯାତ୍ରା ହବ, ମୋ ଭଗବାନ କୃଷ୍ଣ କ'ଣ କଲେ ଜାଣିଛ? କହିଲେ କ'ଣ କଲେ? ଏତେ ନଟଖଟିଆ ସିଏ, ସବୁଙ୍କୁ ସମସ୍ତଙ୍କୁ ଏକାଠି କରିବା ପାଇଁ ସିଏ ଗୋଟିଏ ନିକୁଞ୍ଜ ବନରେ, ବୃନ୍ଦାବନରେ ଏକୁଟିଆ ଅର୍ଦ୍ଧରାତିରେ ସେ ବଂଶୀ ବଜେଇଲେ। ଯେତେବେଳେ ଅର୍ଦ୍ଧରାତ୍ରିରେ ବଂଶୀ ବଜେଇଲେ ନା, ଇଏ ସମସ୍ତେ କ'ଣ କରିଛନ୍ତି ନା, ଇଏ ସବୁ ଯେତେ ଗୋପାଳୁଣୀ ମାନେ ଥିଲେ, ଯେତେ ନାରୀ ମାନେ ଥିଲେ, ଇଏ ଅର୍ଦ୍ଧରାତ୍ରିରେ ସବୁ ଜଙ୍ଗଲକୁ ଚାଲିଲେ। କୋଉ ସ୍ୱନରେ? ଭଗବାନଙ୍କ ବଂଶୀର ସ୍ୱନରେ। ଆପଣମାନେ ଭାବୁଥିବେ ଯେ ଭଗବାନ କୃଷ୍ଣ କେବଳ କ'ଣ ନାରୀମାନଙ୍କୁ ଡାକିଲେ? କହିଲେ ହଁ, ନାରୀମାନଙ୍କୁ ଡାକିଛନ୍ତି। ଆପଣମାନେ ଯେଉଁମାନେ ସମସ୍ତେ ଅଛନ୍ତି ଏଠି, ଆମେ କେହି ପୁରୁଷ ନୁହନ୍ତି, ଆମେ ସମସ୍ତେ ସେ ଭଗବାନଙ୍କ ପାଖରେ ଜଣେ ଜଣେ ନାରୀ। ବୋଲ ଆନନ୍ଦ କବାର ଏ ବ୍ରହ୍ମାଣ୍ଡ ଯାକ ତାଙ୍କରି ରମଣୀ, ଏ ବ୍ରହ୍ମାଣ୍ଡ ଯାକ ତାଙ୍କରି ରମଣୀ।
ହରି ବୋଲ।
ଭଗବାନ କୃଷ୍ଣ ଯେତେବେଳେ ତାଙ୍କୁ ଦେଖିଦେଇକି କହୁଛନ୍ତି, ଇରେ ଆରେ ଆରେ, ତମେ କ'ଣ ଅର୍ଦ୍ଧରାତ୍ରିରେ ପଳେଇ ଆସିଲନି? ନିଜେ ଡାକିଲେ ବଂଶୀର ସ୍ୱନରେ, ବଂଶୀର ସ୍ୱରରେ ଡାକିଛନ୍ତି ସମସ୍ତଙ୍କୁ। ସମସ୍ତେ ପହଞ୍ଚିବା ପରେ ସେ ନଟଖଟିଆ କୃଷ୍ଣ କହୁଛନ୍ତି, ମୁଁ କ'ଣ ତମକୁ ଡାକିଥିଲି? ତମେ କାହିଁ ଆଇଲ? କାହିଁକି ଇଏ ଅର୍ଦ୍ଧରାତିରେ କାହିଁକି ଆସିଛ? ଏବଂ ଆଶ୍ଚର୍ଯ୍ୟ ହେଇକି ଭଗବାନ କୃଷ୍ଣ କହୁଛନ୍ତି, ଭାଗବତ କହିଲେ କ'ଣ? ଶୁଣ ଗୋ ବ୍ରଜ ବଧୂ ଜନେ, ତୁମ୍ଭେ ଅଇଲ କି ପାବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋପର କହ ଭଲ କଥା, ନନ୍ଦ ଯଶୋଦାଙ୍କ ବାରତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇ ଯୋଉ ଅର୍ଦ୍ଧରାତିରେ ତୁମେ ଆସିକି ପହଞ୍ଚି ଯାଇଛ, କ'ଣ କିଛି ଭୁଲ ହେଇଛି କି? କ'ଣ କିଛି ଘଟଣା ଘଟିଛି କି ଯୋଉ ଘଟଣା ପାଇଁ ତମେ ପଳେଇ ଆସ? କିଛି ଗୋପରେ କିଛି ବିଶୃଙ୍ଖଳା ହେଇନି ତ? କିଛି ହେଇନି ତ? ଇଏ ସମସ୍ତେ ଜାଣିଛନ୍ତି ତ କୃଷ୍ଣଙ୍କୁ। କହିଲା ଆଉ ଅନା, ଇଏ ଯେମିତି ନ ଜାଣିଲା ପୁଣା ଯେମିତି ଆସିକି ଆମ କତିରେ କହୁଛନ୍ତି। ଆଉ କହିଲେ ନା ନା, ତମ ନନ୍ଦ ଯଶୋଦା ତୁମ ବାପା ମାଙ୍କର କିଛି ହେଇନି, କିମ୍ବା ଗୋପରେ ମଧ୍ୟ କୌଣସି ଦୁର୍ଘଟଣା ଘଟି ନାହିଁ। ତେବେ ତୁମେ ଅର୍ଦ୍ଧରାତିରେ କାହିଁକି ପଳେଇ ଆସିଛ? କି କେମିତି ଖରାପ କଥା କହିଲେ ଦେଖିଆ, କାହିଁକି ପଳେଇ ଆସିଛ କହିଲେ ଦେଖିଆ। ଭାଗବତ କହୁଛନ୍ତି ସେ କ'ଣ ଭଗବାନ କୃଷ୍ଣ କହିଲେ, ପତିତ ନୟା ଛାଡ଼ି କରି ଗୃହ ପୀରତି ପରିହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ପତିମାନଙ୍କୁ ସ୍ୱାମୀକି ତମେ ଛାଡ଼ିକି ରାତିରେ ତମେ ପଳେଇ ଆସିଛ, ଇଏ କେମିତିଆ କଥା? ନା, ଇଏ ଭଲ କଥା ନୁହଁ। ଭଗବାନଙ୍କୁ ଚାହିଁକି କହିଲେ ଭଗବାନ କେତେ ଲୀଳାମୟ। ପୁଣି କ'ଣ କହୁଛନ୍ତି ଆଉ ଗୋଟେ ପଦରେ ଭାଗବତ କହୁଛନ୍ତି, କିମ୍ବା ଅଇଲ ଘୋର ବନ ନୁହଇ ଉଚିତ ବିଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଗେ ବାହୁଡ଼ି ଯାଅ ଘର, ରଜନୀ ହେଉଛି ଉଛୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ତୁମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ କୃଷ୍ଣ ଏଠି ଗୋପୀମାନଙ୍କୁ କହୁଛନ୍ତି ଯେ ତୁମେମାନେ ପଳେଇ ଯାଅ, ତୁମମାନଙ୍କର ଧର୍ମ ହେଲା ତୁମ ସ୍ୱାମୀଙ୍କ ପାଖରେ ଯାଇକି ରୁହ, ତାଙ୍କ ସହିତ କଥାବାର୍ତ୍ତା କର। ଏହାର ଅର୍ଥ କ'ଣ ଆପଣ ଜାଣିଛନ୍ତି ପ୍ରିୟ ସଜ୍ଜନ? ଭଗବାନ ଏଠି ବୁଝେଇ ଦେଉଛନ୍ତି ଯେ ଆମ ସମସ୍ତଙ୍କୁ ବୁଝେଇ ଦେଉଛନ୍ତି ଯେ ତୁମର ଧର୍ମ ହେଲା ତୁମେ ସଂସାରିକ ପାରିବାରିକ ଜୀବନରେ ରହିବ, କିନ୍ତୁ ତୁମେ ମୋ ପାଖକୁ କାହିଁକି ପଳେଇ ଆସ? ତମକୁ କିଏ କ'ଣ କହିବ ଏଥିରେ କହିନାହାନ୍ତି। ବେଗେ ବାହୁଡ଼ି ଯାଅ ଘର, ରଜନୀ ହେଉଛି ଉଛୁର। କିଏ କୁଆଡ଼େ କ'ଣ କହିବେ କ'ଣ କରିବେ? ପ୍ରିୟ ସଜ୍ଜନ, ଏହାର ଅର୍ଥ ହେଉଛି ଏଇଟା କ'ଣ ରାହାସ ଲୀଳା। ଯେହେତୁ ଆମେ କାର୍ତ୍ତିକ ମାସରେ ଟିକେ ରାସଲୀଳା ଆଲୋଚନା କରିବା, ଏ ରାହାସକୁ ନେଇକି କିଏ କ'ଣ ବୁଝୁଛନ୍ତି ଅଲଗା କଥା, ଏ ସେବକ କିଛି କହିବନି। କିନ୍ତୁ ଆପଣମାନଙ୍କୁ ଏ ସେବକ ଯାହା ବୁଝିଛି ଆପଣମାନଙ୍କୁ ସେଇ କଥା କହୁଛି। ଭଗବାନ କୃଷ୍ଣ ଏଠି ଆମକୁ ଶିଖଉଛନ୍ତି ଯେ ଯେତେବେଳେ ଆମେ ଭଗବାନଙ୍କ ରସରେ ଭଗବତ କଥାରେ ଯେତେବେଳେ ଆମେ ଆଗକୁ ଯିବା, କୋଉଠି ନା ଜଙ୍ଗଲକୁ। ଏ ସଂସାରଟା କ'ଣ ଗୋଟେ ଜଙ୍ଗଲ। ଏ ଘୋର ସଂସାର ଜଙ୍ଗଲ ଭିତରେ ଯେତେବେଳେ ଆମେ କୃଷ୍ଣଙ୍କୁ ପ୍ରେମ କରିବା, କୃଷ୍ଣଙ୍କ ପାଇଁ ସମୟ ଦେବା, ସେତେବେଳେ ଆମକୁ ସଂସାରରେ ବାଧା ବିଘ୍ନ ଆସିବ ଆନନ୍ଦ କବାର। କିନ୍ତୁ ଏସବୁ ବାଧା ବିଘ୍ନରୁ ମୁକ୍ତ ହେଇକି ତାଙ୍କ ନାଁକୁ ସ୍ମରଣ କରିବା, ଇଏ ହେଉଛି ଗୋପୀ ଭାବ ବୋଲ ଆନନ୍ଦ କବାର। ଆଉ ସେ ଗୋପୀ ଭାବ କେମିତି ଆସିବ ନା ଆମକୁ ଗୋଟିଏ ଧାରାରେ ଯିବା ପାଇଁ ପଡ଼ିବ, ଗୋଟେ ରାସ୍ତାରେ ଯିବା ପାଇଁ ପଡ଼ିବ। କୋଉ ରାସ୍ତା ନା ଗୁରୁ ମାର୍ଗର ରାସ୍ତା। ଆଉ ସେ ଗୁରୁ ମାର୍ଗର ରାସ୍ତାରେ ଯୋଉମାନେ ଯାଇଛନ୍ତି ସେମାନେ ହଉଛନ୍ତି କ'ଣ? ଜଣେ ଜଣେ ରାଧା ବୋଲ ଆନନ୍ଦ କବାର। ସବୁ ଗୋପୀମାନଙ୍କ ଭାଗବତର କୌଣସି ରାଧାଙ୍କର ନାଁ ନାହିଁ। ହେଲେ ରାଧାଙ୍କ କଥା କାହିଁକି କୃଷ୍ଣଙ୍କ ପାଖରେ ରାଧାଙ୍କ ନାଁ କାହିଁକି ପଡୁଛି? କମ୍ପ୍ଲେନ୍ ଆସିବ, ଆରେ ସୀତାଙ୍କ ପାଖରେ ମାନେ ରାମଙ୍କ ପାଖରେ ସୀତା ନାଁ ପଡ଼ିଗଲା, ନୃସିଂହ ଲକ୍ଷ୍ମୀ ନୃସିଂହ ରହିଲା, ଏଠି କାହିଁକି ମାନେ ରୁକ୍ମଣୀଙ୍କ ନାଁ ରହିକି ସୀତାଙ୍କ ନାଁ ମାନେ ଆଉ କାହା ନାଁ ରହିକି ଏଠି ମାନେ କେମିତି ଜାମ୍ବବତୀଙ୍କ ନାଁ ରହିଥାନ୍ତା, ରୁକ୍ମଣୀଙ୍କ ନାଁ ରହିଥାନ୍ତା, ସତ୍ୟଭାମାଙ୍କ ନାଁ ରହିଥାନ୍ତା, ଏ ସେମାନଙ୍କ ନାଁ ନ ରହିକି କେମିତି କଥା ରାଧାଙ୍କ ନାଁ ରହିଲା? ତାହେଲେ ରାଧାଙ୍କ ନାଁ ଯଦି ରହିଲା ତାହେଲେ ଭାଗବତ ଭିତରେ କାହିଁ ନାହାନ୍ତି? ଏହାର ଅର୍ଥ ସବୁ ଗୋପୀମାନଙ୍କର ଭାବ ହଉଛି ରାଧା। ଜୟ ଶ୍ରୀ ଜୟ ଶ୍ରୀ ତେଣୁକରି ସବୁ ଗୋପୀମାନଙ୍କର ଭାବ କ'ଣ?
ରାଧେ, ରାଧେ।
ରାଧେ। ସବୁ ଗୋପୀମାନଙ୍କର ଭାବ ହଉଛି ରାଧା। ଏଠି ଆମ ସମସ୍ତଙ୍କର ଭାବ କ'ଣ ନା ରାଧା। ଗୋପୀମାନଙ୍କ ସହିତ ଭଗବାନ କୃଷ୍ଣ ନୃତ୍ୟ କଲେ, ନାଚିଲେ, ଆନନ୍ଦ କଲେ। ଆମେ ଯେମିତି ଶେଷରେ ଆମେ କ'ଣ ନୃତ୍ୟ କରି ଆନନ୍ଦରେ କୀର୍ତ୍ତନ କରୁନେ, ଇଏ ବି ଗୋଟେ ରାହସ। କେମିତି ଆମେ ଯଦି ଲଜ୍ଜା ସଙ୍କୋଚ କରିବା, ଆମେ କ'ଣ ନୃତ୍ୟ କରିପାରିବା ନା ହାତରେ ତାଳି ମାରିକି ନାମ କରିପାରିବା? ଆମେ ବି ଲଜ୍ଜା ସଙ୍କୋଚକୁ ପରିହାର କରୁଛେ, ମାନେ ଦୂରେଇକି ଆମେ ନାମ କରୁଛେ। ତ ଏଠି ମଧ୍ୟ କହୁଛନ୍ତି ଏ ସମସ୍ତଙ୍କର ଭାବ ହଉଛି କ'ଣ? ରାଧା। ଏବଂ ଆମେ ପ୍ରଥମେ ସେଇ କଥା ଆଲୋଚନା କରୁଥିଲେ କ'ଣ? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଇଏ ସେଇ ବୃଷଭାନୁଙ୍କ ନନ୍ଦିନୀ ଯାହାଙ୍କର ନାମ ହଉଛି ରାଧା। ତେଣୁକରି ସେ ରାଧାଙ୍କର ନାମକୁ କେମିତି ଡାକିବ ନା ଉଚ୍ଚ ସ୍ୱରରେ କହିବ ରାଧେ, ଜୋର ପାଟିରେ। ମୁଁ ଯେମିତି କହିଲି ରାଧେ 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 କୃଷ୍ଣ ନାମ ରାଧେ ରାଧେ, ଗୁରୁ ନାମ ରାଧେ ରାଧେ।
ରାଧେ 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 ରାଧେ। କୃଷ୍ଣ ନାମ ରାଧେ ରାଧେ, ଗୁରୁ ନାମ ରାଧେ ରାଧେ।
କୃଷ୍ଣ ନାମ ରାଧେ ରାଧେ, ଗୁରୁ ନାମ ରାଧେ ରାଧେ।
କୃଷ୍ଣ ନାମ ରାଧେ ରାଧେ, ଗୁରୁ ନାମ ରାଧେ ରାଧେ।
ରାଧେ ରାଧେ ଜୋରରେ, ଜୋର ପାଟିରେ, ହଁ, ଶୁଭିବ ସମସ୍ତଙ୍କୁ।
ରାଧେ ରାଧେ। ରାଧେ ରାଧେ। ରାଧେ
ରାଧେ ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ନା, ଟିକେ ରହିଯା। ସେ ମୁଁ ଆମେ କ'ଣ ଏମିତି ନହେଲେ କ'ଣ ଆମେ କ'ଣ ରାଧେ ରାଧେ କହିବାନି ନା ପ୍ରଭୁଙ୍କର ନାମ ନେବାନି ନା? ସେମାନେ ଯଦି ନା ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗୋଟେ ଏଇ ଏକୁ କିଣିଲେ, ଉତ୍ତରୀୟ କିଣିଲେ, ଖଣ୍ଡୁଆପାଟ କିଣିଲେ, ଧୋତି କିଣିଲେ, ଶାଢ଼ୀ କିଣିଲେ, ସବୁଥିରେ ଟ୍ୟାକ୍ସ ଅଛି ନା ନାହିଁ? ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ, ଗୁରୁଜନମାନେ, ଟ୍ୟାକ୍ସ ଅଛି। ବହି କିଣିଲେ, ଶାସ୍ତ୍ର କିଣିଲେ, ଯାହା କିଣିବ ଟ୍ୟାକ୍ସ ଅଛି। ନହେଲେ GST ଲାଗିଥିବ, ନହେଲେ ଟ୍ୟାକ୍ସ ଲାଗିଥିବ। ପେଟ୍ରୋଲ କିଣିଲେ GST ଲାଗିଥିବ, ନହେଲେ ଟ୍ୟାକ୍ସ ଲାଗିଥିବ। କିନ୍ତୁ ଗୋଟେ ଜିନିଷରେ ଟ୍ୟାକ୍ସ ନାହିଁ କି GST ନାହିଁ କି ଭାଟ ନାହିଁ, ସେ ଗୋଟେ ଜିନିଷ ହେଲା ନାମ। ରାଧେ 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 ବୋଲ ମନ ରାଧେ ରାଧେ ବୋଲ।
ରାଧେ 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 ବୋଲ ମନ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ।
ରାଧେ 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 ବୋଲ ମନ ରାଧେ ରାଧେ ବୋଲ।
ରାଧେ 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 ରାଧେ
ରାଧେ ରାଧେ
ରାଧେ ବୋଲ ମନ ରାଧେ ରାଧେ।
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ। ରାଧେ ରାଧେ
ରାଧେ ବୋଲ ମନ ରାଧେ
ରାଧେ। ଶ୍ରୀ ଗୁରୁ ପ୍ରେମାନନ୍ଦେ
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ।
ହଁ, ରାଧେ ରାଧେ
ବୋଲ ମନ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ।
ରାଧେ ବୋଲ ମନ ଜୟ ଶ୍ରୀ
ରାଧେ ରାଧେ। ରାଧେ।
ରାଧାଙ୍କର ନାମରେ ଇଏ ତ୍ରିଭୁବନ କମ୍ପିବ। କାରଣ ଆମେ ପୂର୍ବରୁ ଶୁଣିଛେ, ପୂର୍ବରୁ ଜାଣିଛେ, ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଯଦି ଏ କଥା ସତ୍ୟ, ଯଦି ଏ ଶାସ୍ତ୍ର ସତ୍ୟ, ଯଦି ବାପା ମା ଶବ୍ଦ ସତ୍ୟ, ତାହେଲେ ରାଧାଙ୍କର ନାମ ମଧ୍ୟ ସେଇଭଳି ସତ୍ୟ। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ଭକ୍ତ ଭଗବାନଙ୍କର ସମ୍ପର୍କ ସେଇଭଳି। ଆଜି ସେଇ ରାଧା ଜାଣୁଛନ୍ତି, ଶୁଣୁଛନ୍ତି, ନିକୁଞ୍ଜ ବନରେ ଭଗବାନ କୃଷ୍ଣଙ୍କ ସହିତ ଏକାଠି ବସିଛନ୍ତି। କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣ ଯେତେବେଳେ ପଳେଇବେ ନା, ସେତେବେଳେ ଆଉ ଫେରିବେ ନାହିଁ। ଗୋଟେ ସଫଳତା ଜୀବନର କାହାଣୀ ଭଗବାନ କୃଷ୍ଣ ଆମକୁ ଶିଖଉଛନ୍ତି ଯେ ସଫଳ ହେବା ପାଇଁ ଜୀବନରେ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତିଟି ଘାତ ପ୍ରତିଘାତକୁ ସାମ୍ନା କରି ତାଙ୍କୁ ଆଗକୁ ଯିବାକୁ ପଡ଼ିବ। ଆନନ୍ଦ କୁମାର।
ହରି ବୋଲ।
ତ ସେଇଭଳି ସଫଳତା ପାଇବା ପାଇଁ, ସମାଜର କଲ୍ୟାଣ କରିବା ପାଇଁ ଆଜି ଭଗବାନ କୃଷ୍ଣ ମଥୁରାକୁ ଯିବେ। ରାଧା ମଧ୍ୟ ଅବୁଝା ନୁହଁ। ପ୍ରଭୁ କହୁଛନ୍ତି, ପ୍ରଭୁ, ମୁଁ ଜାଣିଛି ଆପଣ ଥରେ ଯିବେ ମାନେ ଆଉ ଫେରିବେ ନାହିଁ, କିନ୍ତୁ ପ୍ରଭୁ, ମୁଁ ଗୋଟେ କଥା କହିବି, ଆପଣ ସେ ସୁନ୍ଦର କାନ୍ତିକି, ସୁନ୍ଦର ରୂପକୁ ମୁଁ ଯେମିତି ସବୁବେଳେ ସ୍ମରଣ କରିଥାଇପାରେ। ରାଧା ମଧ୍ୟ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ରାଧେ, ତୁମେ ମୋତେ ଅନେକ ସ୍ନେହ ଶ୍ରଦ୍ଧା ଦେଇଛ, ଅନେକ ଠାରୁ ଅନେକ ଅପବାଦ ଶୁଣିଛ, ଏ ଜନ୍ମରେ ତୁମ ପାଇଁ ମୁଁ କିଛି କରିପାରିଲି ନାହିଁ। ରାଧା ହେଉଛନ୍ତି ଜଣେ ଭକ୍ତ, ରାଧା ହେଉଛନ୍ତି ଜଣେ ଗୁରୁ, ଏବଂ ସେଇ ନାମକୁ, ତୁମ ନାମକୁ ଏ ଜନ୍ମରେ ଭଲ ଭାବରେ ସ୍ମରଣ କରିପାରିଲିନି, ଏ ଋଣକୁ ଏ ଜନ୍ମରେ ସୁଝିପାରିଲି ନାହିଁ, ପୁଣି ଆଉ ଗୋଟେ ଜନ୍ମ ଆସିବ, କଳିଯୁଗ, ମୁଁ ସେଇ କଳିଯୁଗରେ ତୁମ ନାମ ନେବି ଏବଂ ମହାପ୍ରଭୁ ଚୈତନ୍ୟଙ୍କ ରୂପ ହେଇକି ଆସିବି। ଏଠି ଶୁଣିଲି ଯେ କାଲିଠାରୁ କାଳେ ଗୌରାଙ୍ଗ ମହାପ୍ରଭୁଙ୍କର ବିଜେ ହେବ, ସମସ୍ତେ ପଞ୍ଚୁକ କରିବେ, ଆନନ୍ଦରେ କୀର୍ତ୍ତନ କରିବେ। ଏ ସେବକକୁ ମଧ୍ୟ ନିଶ୍ଚିତ ଭାବରେ ମନେ ପକେଇବେ, ମୁଁ ଜାଣିଛି। ବୋଲ ଆନନ୍ଦ କବାର। ଭଗବାନ କୃଷ୍ଣ କହୁଛନ୍ତି, ରାଧେ, ମୁଁ ଆଉ ଗୋଟିଏ ଜନ୍ମରେ ଆସିବି, ସେ ଜନ୍ମଟା ହବ କଳିଯୁଗ। ଭଗବାନ କୃଷ୍ଣ କଣ କହୁଛନ୍ତି? ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି।
ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ପ୍ରେମ ବାଦ୍ୟ ବଜାଇବି। ରାଧେ,
ପ୍ରେମ ବାଦ୍ୟ ବଜାଇବି।
ତ ଇଏ ଜନ୍ମରେ ଆପଣଙ୍କର ଋଣ ସୁଝିବାର ମୋ ପାଖରେ କୌଣସି ସାମର୍ଥ୍ୟ ନାହିଁ, କିନ୍ତୁ ମୁଁ ଆଉ ଗୋଟେ ଜନ୍ମରେ ଆସିବି, ସେଇ ଜନ୍ମରେ ରାଧା ଆଜି କୃଷ୍ଣଙ୍କୁ ଚାହିଁଛନ୍ତି। ଆହା, ଏଇଟା ହଉଛି ପ୍ରେମ ନା। ଆଉ ଆଜିର ପ୍ରେମ କ'ଣ? ହଁ, ଆଜିର ପ୍ରେମ ଆମେ ଯେତେବେଳେ ଜାଣିଛନ୍ତି, ମୁଁ ଆଉ କ'ଣ ଅଧିକ କହିବି। ଆଉ ଯେତେବେଳେ ଆମର ମାନେ ଆଜିର ସମାଜରେ ଯୁବପିଢ଼ି ମାନେ ପ୍ରେମ କରିବେ, ସେତେବେଳେ ରାଧା କୃଷ୍ଣଙ୍କୁ ଆଣିକି ଥୋଇଦେବେ। ହଁ, ଆଉ ଯେତେବେଳେ ଭଗବାନ କୃଷ୍ଣ ଗିରିଗୋବର୍ଦ୍ଧନ ଧାରଣ କରିଥିଲେ, ଗୀତା ପଢ଼ିଥିଲେ, ଗୀତା କହିଥିଲେ, ସେ କଥା କହିଲେ ଆମେ ବିଶ୍ୱାସ ସେତେବେଳେ ପର୍ଯ୍ୟନ୍ତ କରିପାରୁନୁ। ବୋଲ ଆନନ୍ଦ କବାର। କିନ୍ତୁ ପ୍ରେମଟା ହେଇଗଲା ସତ୍ୟ। କିନ୍ତୁ ସେ ପ୍ରେମ କେମିତିଆ ପ୍ରେମ ଥିଲା? ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, ପ୍ରତିଜ୍ଞା
କରୁଛି ନିକୁଞ୍ଜ କାନନେ,
କଳିରେ ଗୌରାଙ୍ଗ ହେବି। ରାଧେ,
କଳିରେ ଗୌରାଙ୍ଗ ହେବି।
ଇଏ କଳି ଯୁଗରେ ମୁଁ ଆସିବି କେମିତି ନା ଗୌରାଙ୍ଗ ରୂପରେ। ରାଧା ନାମ ତୁଣ୍ଡେ, ରାଧେ ରାଧେ, ରାଧା ତୁଣ୍ଡେ
ଗାଇଣ ବ୍ରହ୍ମାଣ୍ଡେ, ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ପ୍ରେମ ବାଦ୍ୟ ବଜାଇବି। ରାଧେ,
ପ୍ରେମ ବାଦ୍ୟ ବଜାଇବି।
ଏଠି ଗୋଟେ ସମ୍ପର୍କ, ଇଏ କେମିତିଆ ସମ୍ପର୍କ ନା ଏଠି ହଉଛି ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ। ଏଠି ଜଣେ ଶିଷ୍ୟ ଭାବରେ ଭଗବାନ କୃଷ୍ଣ କହୁଛନ୍ତି ରାଧା ରୂପୀ ଗୁରୁଙ୍କୁ ଯେ ଏ ଜନ୍ମରେ ଆପଣଙ୍କର ମୁଁ ନାମଟା ଗାଇପାରିଲିନି, ସମୟ ହେଇଗଲାଣି, କିନ୍ତୁ ଆଉ ଗୋଟେ ଜନ୍ମରେ ଆସିବି। ସେ ଜନ୍ମରେ କଳିଯୁଗ, କଳିର ଅର୍ଥ ବିଶ୍ୱପ୍ରେମୀ ଭଳିଆ କୁହନ୍ତି, କଳିର ଅର୍ଥ ହେଉଛି କଳି ମାନେ କଢ଼ ବୋଲି ଜାଣିଥିବେ, ମାନେ ପୁଣି ଆଉ ଗୋଟେ ଯେତେବେଳେ ଜନ୍ମ ହେବି ସେତେବେଳେ କ'ଣ କରିବି? ରାଧା ନାମ ତୁଣ୍ଡେ ଗାଇନ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ,
ପ୍ରେମ ବାଦ୍ୟ ବଜାଇବି। ରାଧେ,
ପ୍ରେମ ବାଦ୍ୟ ବଜାଇବି।
ଠିକ ଅଛି, ତାହେଲେ ପ୍ରେମ ବାଦ୍ୟ ବଜାଇବେ, ଖାଲି ଏତିକିରେ ରହିଯିବିନି। କୋଉଠି ଜନ୍ମ ହେବି ଜାଣିଛ ନା? ନଦିଆରେ ଜନ୍ମ ହେବି। ହଁ, ପ୍ରେମ ବାଦ୍ୟ ବଜାଇବି। ରାଧାଙ୍କୁ ଆଜି ପ୍ରତିଶ୍ରୁତି ଦଉଛନ୍ତି, ଆମ ଜୀବନରେ ଆମେ ଯୋଉଠି ପ୍ରେମ କରିଛେ, କୋଉଠି ଆମ ଜୀବନରେ ଆମେ ବାପା ମାଙ୍କୁ ପ୍ରେମ କରୁଛେ, ବାପା ମାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବା, ବାପା ମା ମୁଁ ପାଠ ପଢୁଛି, ଜଣେ ଭଲ ମଣିଷ ହେବି। ବୋଲ ଆନନ୍ଦ କବାର। ଆଉ କୋଉଠି ପ୍ରେମ କରୁଛେ ଗୁରୁଙ୍କ ଇଷ୍ଟଙ୍କୁ, ତାଙ୍କୁ ମଧ୍ୟ ପ୍ରତିଜ୍ଞା କରିବା ତାଙ୍କ ପାଖରେ, ଆମେ ନିଶା ମଦ୍ୟମାଦକତା ନ ଖାଇକି ଆମେ ଆପଣଙ୍କର ଗୁଣ କୀର୍ତ୍ତନ କରିବୁ। ଆନନ୍ଦ ଏକବାର। ଆଉ ଖାଲି କ'ଣ ନା କହିବା ଯେ ସେ କୃଷ୍ଣ ରାଧାଙ୍କର ପ୍ରେମ, ସେ ବିବାହ କରିଥାନ୍ତେ, ସେ ଇଏ କରୁଥିଲେ, ଇଏ କ'ଣ କଥା? ପ୍ରେମଟା ପୁଣି ପ୍ରେମ ପୁଣି ହେବା ଦରକାର ନା ଆଉ, ଯୋଉଟା ଚିର ଶାଶ୍ୱତ ସେଇଭଳିଆ ପ୍ରେମଟା ହେବା ଦରକାର ନା ଆଉ। ତାପରେ ଆଉ କ'ଣ କହୁଛନ୍ତି ନା ନଦିଆ ଦାଣ୍ଡରେ ମାଗିବି ଭିକ୍ଷା,
ନଦିଆ ଦାଣ୍ଡରେ ମାଗିବି ଭିକ୍ଷା,
ନଦିଆ ଦାଣ୍ଡରେ ମାଗିବି ଭିକ୍ଷା।
ନଦିଆ ଦାଣ୍ଡରେ ମାଗିବି ଭିକ୍ଷା।
ଏଇଠି ଆପଣମାନଙ୍କର କାର୍ଯ୍ୟକ୍ରମ ହବ, ସବୁଆଡ଼େ ଭିକ୍ଷା ଯେଉଁମାନେ ଦେଇଥିବେ ସେ ଭିକ୍ଷା ମାଗିଲେ ସିନା କ'ଣ ହବ, ପ୍ରଭୁଙ୍କର ନାମ ପ୍ରଚାର ହବ। ନଦିଆ ଦାଣ୍ଡରେ ମାଗିବି ଭିକ୍ଷା,
ନଦିଆ ଦାଣ୍ଡରେ ମାଗିବି ଭିକ୍ଷା,
ଇଏ ରାଧା ନାମ ଗୋଟି କରିବି ଭିକ୍ଷା।
ରାଧା ନାମ ଗୋଟି କରିବି ଭିକ୍ଷା।
କ'ଣ କରିବେ ନା ନଦିଆ ଦାଣ୍ଡରେ ଭିକ୍ଷା କରିବେ। ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ଆମେ ବର୍ତ୍ତମାନ କ'ଣ ଆମେ ଯୋଉ ସଖୀ ସଖା ଭଳି ବସିଛେ ନା ଆଉ, ଏଠି କ'ଣ ମୁଁ ଚିନ୍ତା କରୁଛି ଯେ ମୁଁ ଏମିତି ନ କହିଲେ ମୋତେ ସେମିତି ହେବନି, ମୋତେ ଭଲ ଲାଗିବେନି, ମୋତେ କେହି ଲୋକମାନେ ଭଲ ପାଇବେନି, କିମ୍ବା ମୋତେ ଏଇ କ'ଣ ଏଇ ଭାବରେ କ'ଣ ମୁଁ ବସିଯିବା ଏଇ ଭାବରେ ଭାବୁଛି ନା ଆପଣଙ୍କ କତିରେ କହୁଛି, ଆପଣ କ'ଣ ଜାଣିପାରୁଥିବେ ବୁଝିପାରୁଥିବେ କେମିତି ନା ଘର ଭଳି ମୁଁ ଆପଣମାନଙ୍କ କତିରେ ମିଶି ଯାଇଛି। କେମିତି ଆମେ କ'ଣ କରୁଛେ? ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ।
ଆମେ ସାଙ୍ଗରେ କ'ଣ କରିବା? କ'ଣ କାହାକୁ ମାରିବା ନା ଆଣିକି ଏଠି ସାଙ୍ଗରେ ସାଙ୍ଗ ହେଇକି ପଇସା ଆଣିକି କୋଉଠି କାଉଣ୍ଟର ଯାଇକି ମଦ ଆଣିବା ନା ଗଞ୍ଜେଇ ଟାଣିବା, କ'ଣ ଏଇ କାର୍ଯ୍ୟ କରିବା? ଆମେ କ'ଣ କରୁଛେ ବର୍ତ୍ତମାନ? ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ଉଡ଼ାଇବେ ପ୍ରେମ ବାନା ରାଧେ,
ଉଡ଼ାଇବେ ପ୍ରେମ ବାନା।
ଆମେ କ'ଣ କରୁଛେ ବର୍ତ୍ତମାନ? ଆମେ ଭଗବାନଙ୍କର ପ୍ରେମ ବାନା ଉଡ଼ଉଛେ। କ'ଣ କହୁଛେ? ଜୟ ଶ୍ରୀ ଜୋର ପାଟିରେ ଯେମିତି ମତେ ଶୁଭିବ ଭଲ ସେ, ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ ରାଧେ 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 ବୋଲ ମନ ରାଧେ ରାଧେ ବୋଲ ରାଧେ
ରାଧେ। ରାଧେ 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 ବୋଲ ମନ ରାଧେ ରାଧେ
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ ରାଧେ
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ।
ये ଗୁରୁ ନାମ ବୋଲ ମନ ରାଧେ ରାଧେ ବୋଲ ରାଧେ
ଗୁରୁ ନାମ ବୋଲ ମନ ରାଧେ ରାଧେ ବୋଲ।
କୃଷ୍ଣ ନାମ ବୋଲ ମନ ରାଧେ ରାଧେ ବୋଲ।
କୃଷ୍ଣ ନାମ ବୋଲ ମନ ରାଧେ ରାଧେ ବୋଲ।
ରାମ ନାମ ବୋଲ ମନ ରାଧେ ରାଧେ ବୋଲ।
ରାମ ନାମ ବୋଲ ମନ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ। ରାଧେ
ରାଧେ ବୋଲ ମନ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ। ରାଧେ ରାଧେ
ବୋଲ ମନ ରାଧେ ରାଧେ ବୋଲ।
ରାଧେ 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 ରାଧେ
ରାଧେ
ରାଧେ ରାଧେ
ରାଧେ
ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ ରାଧେ ରାଧେ
ବୋଲ ମନ ରାଧେ ରାଧେ
ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ ରାଧେ
ରାଧେ ବୋଲ ମନ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ
ହରି ବୋଲ
ରାଧେ।
ରାଧେ।
ରାଧେ ବୋଲ ମନ ରାଧେ ରାଧେ
ବୋଲ, ରାଧେ ରାଧେ ବୋଲ ମନ ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ ମନ ରାଧେ
ରାଧେ ବୋଲ। ଜୟ ଶ୍ରୀ
ରାଧେ।
ତେଣୁ ପ୍ରିୟ ସଜ୍ଜନ, ଇଏ ହେଉଛି ଭଗବାନଙ୍କର ଭଲପାଇବା ରାଧାଙ୍କ ପ୍ରତି ଏବଂ ଆମର ମଧ୍ୟ ଭଲପାଇବା ଅଛି ସେଇ ରାଧାକୃଷ୍ଣ ପ୍ରତି। ବୋଲ ଆନନ୍ଦ ଏକବାର। ତେଣୁ ଏଠି ତାପରେ କ'ଣ ହେଇଛି? ରାଧା କୃଷ୍ଣଙ୍କୁ ବୁଝେଇଲେ, କୃଷ୍ଣ ରାଧାଙ୍କୁ ବୁଝଉଛନ୍ତି। ଯୋଉ ପରିବାର ଭିତରେ, ପ୍ରତିଟି ପରିବାର ଭିତରେ ଯେତେବେଳେ ବୁଝାମଣା ଠିକ ନ ରହିବ, ସେଇଠି ବିଶୃଙ୍ଖଳା। ବୋଲ ଆନନ୍ଦ ଏକବାର। ତେଣୁକରି ଆମେ ଆମ ପରିବାର ଭିତରେ ବିଶୃଙ୍ଖଳା ନ କରିକି ସମନ୍ୱୟତା ସୃଷ୍ଟି କରିବା। ବୋଲ ଆନନ୍ଦ ଏକବାର। ଏଠି କେହି କିଛି ନେଇକି ଯିବେ ନାହିଁ। ଗଲାବେଳେ ଗୋଟେ ଜିନିଷ ନେଇକି ଯିବା, ଆମର କୀର୍ତ୍ତି, ଆମର ସ୍ନେହ, ଶ୍ରଦ୍ଧା, ଭଲପାଇବା। ସୁଦାମା କହୁଛନ୍ତି, ଦେଖିଲ ମୋ ନଟଖଟିଆ ସାଙ୍ଗ, ମୋର ଠାକୁର, ମୋର ସଖା କେମିତିଆ ଲୀଳା କରୁଛନ୍ତି। କହିଲେ ହଁ ହଁ ହଁ, କେତେ ସୁନ୍ଦର ଲୀଳା। କହିଲା ଆଉ ଗୋଟେ କଥା କ'ଣ ଜାଣିଛ ନା? କହିଲେ କ'ଣ ନା, ଦିନେ କୃଷ୍ଣ ଏବଂ ବଳରାମ ଯାଇଥିଲେ ତାଙ୍କ ପିଉସୀ ଘରକୁ। ପିଉସୀ ଘର କୋଉଠି ତମେ ଜାଣିଛ ନା? କହିଲେ କୋଉଠି ନା, ସିଏ ଯାଇଥିଲେ ଚେଦି ରାଜ୍ୟକୁ ଯାଇଥିଲେ। ଚେଦି ରାଜ୍ୟରେ କିଏ ଜନ୍ମ ହେଇଥିଲେ ନା ଶିଶୁପାଳ। କୃଷ୍ଣ ବଳରାମ ଅଳ୍ପ ବୟସରେ ହେଇଥାନ୍ତି। ବଡ଼ ଆନନ୍ଦରେ ଚେଦି ରାଜ୍ୟକୁ ମାନେ ପିଉସୀ ଘରକୁ ଯାଇଥାନ୍ତି। ଯେତେବେଳେ ପିଉସୀ ଘରକୁ ଯାଇଥାନ୍ତି, କ'ଣ ହେଇଛି ଦେଖନ୍ତୁ। ଭଗବାନ କୃଷ୍ଣ ବଳରାମକୁ ଦେଖି କହୁଛନ୍ତି ବୋଲ ଆନନ୍ଦ ଏକବାର।
ବୋଲ।
କିନ୍ତୁ ଠିକ ଏଇ ସମୟରେ ଏଇ ଭାବରେ ସବୁ ଧାଡ଼ି ଧାଡ଼ିକି ବସିଛନ୍ତି। ଭଗବାନ କୃଷ୍ଣ ଟିକେ ନଟଖଟିଆ ଦେଖିଲେ ଶିଶୁପାଳଙ୍କର ଚାରିଟା ହାତ ଅଛି, ତିନିଟା ଆଖି ଅଛି। ବୋଲ ଆନନ୍ଦ ଏକବାର। ଭଗବାନ କୃଷ୍ଣ କ'ଣ କଲେ ନା, ସେଇ ଛୁଆଟିକୁ କ'ଣ କଲେ ନା, ଆଣିକି ତାକୁ ପିଉସୀଙ୍କ ଠାରୁ କହୁଛନ୍ତି, ଦେ ମୁଁ ଏ ଛୁଆଟିକୁ ଧରିବି। ସିଏ ଯେତେବେଳେ ଶିଶୁପାଳଙ୍କୁ ଧରିଛନ୍ତି, ସେତେବେଳେ ଏ ଦୁଇଟି ହାତ ଖସିଗଲା ଏବଂ ଗୋଟିଏ ଆଖି ଖସିଗଲା। ବୋଲ ଆନନ୍ଦ ଏକବାର।
ବୋଲ।
ମା ମାନେ ଶିଶୁପାଳଙ୍କର ମା ଆଖିରେ ଧାର ଧାର ଲୁହ ଗଡ଼େଇକି କାନ୍ଦିଲେ ଏବଂ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ଭଗବାନ କୃଷ୍ଣ ହଠାତ୍ କିଣା ଉଠେଇ ଦେଇ କହୁଛନ୍ତି, ଇଏ ପିଉସୀ ମା, ଇଏ କ'ଣ କରୁଛୁ? ଇଏ ଲୋକମାନଙ୍କ ଆଗରେ, ବନ୍ଧୁବାନ୍ଧବଙ୍କ ଆଗରେ ମୋ ପାଦ ତଳେ ପଡୁଛି, ଲୋକମାନେ କ'ଣ କହିବେ ମୋତେ? ମାଉସୀ ମା, କ'ଣ ହେଇଛି ମୋତେ କହୁନୁ? ପିଉସୀ ମା, କ'ଣ ହେଇଛି ମୋତେ କହ। କହିଲା, ବାପାରେ ଗୋଟେ କଥା କହିବି, ହାତ ଯୋଡୁଛି। କହିଲା କହୁନୁ କ'ଣ? ନା, ମତେ ଜଣେ ଋଷି କହିଥିଲେ ଯେ ଯେତେବେଳେ ଇଏ ଜନ୍ମ ହେଲା ଚାରିଟା ହାତ ତିନିଟା ଆଖି ଥିଲା। ମୁଁ ଯେତେବେଳେ କହିଲି, ସିଏ କହିଥିଲେ ଇଏ ଚାରିଟା ହାତ ତିନିଟା ଆଖି, ସମୟ ଆସିବ ସିଏ ପୁଣି ଦିଟା ହାତ ଦିଟା ଆଖି ହେଇଯିବ। ମୁଁ ପଚାରିଥିଲି କେମିତି? ନା, ଯାହା ହାତରେ ତାର ମୃତ୍ୟୁ ହବ, ତାର ସ୍ପର୍ଶ ପାଇବା ମାତ୍ରକେ ତାର ତୃତୀୟ ନୟନ ଖସିଯିବ ତାର ଏବଂ ଦୁଇଟି ହାତ ଖସିଯିବ। ଦେଖବାର। ତେଣୁକରି ତୁ ହିଁ ତାର ମୃତ୍ୟୁର କାରଣ ହବୁ। କହିଲେ ଆଚ୍ଛା, ତାହେଲେ ଇଏ ତାହେଲେ ମୋ ହାତରେ ମରିବ, ଏମିତି କାହିଁକି ପିଉସୀ ମା କହୁଛୁ? କହିଲେ ହଁ, କିନ୍ତୁ ବାପାରେ ତାକୁ ତୁ ମାରିବୁନି, ତାକୁ ତୁ କ୍ଷମା ଦେବୁ ତାକୁ। କହିଲା କ୍ଷମା ତ ଜଣଙ୍କୁ ଥରେ ଦିଆହବ, ଦି ଥର ଦିଆହବ, ତିନି ଥର ଦିଆହବ, କିନ୍ତୁ ପିଉସୀ ମା ଯେହେତୁ ତ ମୋର ତୁ ପିଉସୀ ମା ନା, ମୁଁ ତାର 100ଟା କ୍ଷମା ଦେବି। ବୋଲ ଆନନ୍ଦ ଏକବାର। ଇନ୍ଦ୍ରପ୍ରସ୍ଥରେ ସମୟ ଚକ କାହାକୁ ଅପେକ୍ଷା କରେ ନା, ସମୟ ଆମକୁ ଚିହ୍ନେଇ ଦିଏ।
ସମୟ ଆମକୁ ଚିହ୍ନେଇ ଦିଏ, ମୁଁ ଟିକ୍ ଟିକ୍ ଚାଲୁଛି, ଠିକ୍ ଠିକ୍ କାମ କରୁଛି। ତୁମେ ସମୟ ନାହିଁ କହିକି ଯଦି ଗୁରୁ ମନ୍ତ୍ର ସ୍ମରଣ ନ କଲ, ପିତାମାତାଙ୍କର ସେବା ନ କଲ, ଯଦି ପରର ଉପକାର ନ କଲ, ତାହେଲେ ସେ ସମୟ ପଳେଇବ, ଆଉ ଅନେଇଥିବ ଆକାଶକୁ ଗଲାନ ଦେଖବାର, ସେତେବେଳେ ଆଉ କିଛି ନଥିବ। ସମୟ ଆସିକି ପହଞ୍ଚିଗଲା। ଇନ୍ଦ୍ରପ୍ରସ୍ଥରେ ସବୁ ମାନେ ମୁନି ଋଷି ରାଜା ମାନଙ୍କୁ ଡକାଯାଇଛି। ଶିଶୁପାଳ ମଧ୍ୟ ସେଠି ଆସିଛନ୍ତି। ଯେତେବେଳେ କହିଲେ ଆଜିର ସଭାରେ ସଭାପତିତ୍ୱ କିଏ ହେବେ, ପିତାମହ ଭୀଷ୍ମଙ୍କୁ ଦାୟିତ୍ୱ ଦିଆଗଲା। ପିତାମହ ଭୀଷ୍ମ ହାତ ଯୋଡ଼ି କହିଲେ, କି କଥା, ମୁଁ ବଡ଼ ହେଇଥାଇପାରେ, କିନ୍ତୁ ମୋ ଠାରୁ ବଡ଼ ଆଉ ଜଣେ ଏଠି ଅଛନ୍ତି, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ଜୟ ଶ୍ରୀ
ରାଧେ।
ତେଣୁକରି ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ସେଠି ମୋର ସଭାପତି ହେବାର କିଛି ଆବଶ୍ୟକ ନାହିଁ। କହିଲେ ବୟସରେ ସେ ଛୋଟ ହେଇପାରନ୍ତି, କିନ୍ତୁ ତାଙ୍କର କାର୍ଯ୍ୟରେ ତାଙ୍କର ମନରେ ସେ ଏତେ ବଡ଼ ଯେ ତାଙ୍କ ପାଦ ତଳେ ମଧ୍ୟ ମୁଁ ପ୍ରଣାମ କରୁଛି। ବୋଲାନନ୍ଦ କୁମାର ଗୋଟେ କଥା କହୁଛନ୍ତି, ହେଲେ କ'ଣ କରାଯିବ? ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଆଜି କହୁଛନ୍ତି, ଭଗବାନ କୃଷ୍ଣଙ୍କୁ ଆପଣ ଆଜି ସଭାପତିତ୍ୱର ଦାୟିତ୍ୱ ନିଅନ୍ତୁ। ଶିଶୁପାଳ ତା ଭିତରେ ଥିଲା, ଆଉ ଶିଶୁପାଳର ରାଗଟା ତ ଜାଣିଛନ୍ତି କୋଉଠି, ଚିନ୍ତା କରିଥିଲା, ଚେଷ୍ଟା କରିଥିଲା ରୁକ୍ମିଣୀକି ବିବାହ କରିବ ବୋଲି, ରୁକ୍ମିଣୀ ତ ବିବାହ କରିପାରିନି, ଏ ରାଗଟା ତାର ସେଇଠି ଅଛି। କିନ୍ତୁ ଭଗବାନଙ୍କର ରାଗ, କୃଷ୍ଣଙ୍କ ରାଗ ସେଠି ନାହିଁ। କୃଷ୍ଣ କହିଛନ୍ତି କ'ଣ, ମୁଁ 100ଟା ଭୁଲର କ୍ଷମା ଦେବି ବୋଲାନନ୍ଦ କବାର। ବିବାହ ଘର ବେଳେ ରାଗ ରଖି ଶିଶୁପାଳ ସମସ୍ତଙ୍କ ଆଗରେ କହୁଛି, କହିଲା ଏଇ ପିଲାଟାକୁ ତମେ ଏଇ କୃଷ୍ଣକୁ ତମେ ଦବ। କ୍ରୋଧରେ ମଣିଷ ତାର ଜ୍ଞାନ ଭୁଲିଯାଏ, ଗୁରୁ ଗୁରୁଜନ ଭୁଲିଯାଏ। କହିଲେ ନା, କେବେ ସମ୍ଭବ ନୁହଁ, ତାଙ୍କୁ ରାଜା ତାଙ୍କୁ ସଭାପତି କରାଯାଇପାରିବନି। କହିଲେ କାହିଁକି ନା ସେ ଗୋଟେ ଚୋର। ଭୀମ ଥିଲା, କହିଲା ୟାକୁ ମାରିକି, ଭଗବାନ କୃଷ୍ଣ କହିଲେ ରହ, ମାରିବା ଦରକାର ନାହିଁ। ବଳରାମ କହିଲେ ଆରେ ମୋ ଆଖି ଆଗରେ ମୋ ଭାଇକି ଅପମାନ, ମୁଁ କହିଲେ ନା ଭାଇ ମୁଁ କହିଛି 100ଟା। କହିଲା ଶିଶୁପାଳ କହୁଛି 100ଟା କ'ଣ, ମୁଁ କହିବି ଆଉ, ତୁ ଗୋଟେ ଚୋର, ଗୋଟେ ଲମ୍ପଟ, ତୁ ମାନେ ବନ୍ଦୀ ଘରେ ଜନ୍ମ ହେଲୁ, ତୁ ଛଳନାରେ କପଟାରେ କଂସକୁ ମାରିଲୁ, ମୁଁ ଜାଣିନି, ସବୁଆଡ଼େ କ'ଣ ପ୍ରଚାର କରିଦେଲୁ କ'ଣ ନା ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା।
ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା।
କେତେ ଚାଲାଖ ଦେଖୁନ, ସେ କ'ଣ କହିଦେଲୁ ନା ମଞ୍ଚାରୁ ପଡ଼ିକି ମାମୁଁ ମଲା, ମୋତେ ତ ଦଇବ ରଖିଲା। ଏମିତିଆ କେତେ ଚାଲାକ ତୁ ଅଛୁ, ମୁଁ ଜାଣିନି। ଆହୁରି ଖାଲି ଗୁଣ କହିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସି 95ଟା ହେଇଗଲାଣି, ଆଉ 5ଟା ଅଛି ଶିଶୁପାଳ। ମତେ କ'ଣ ଗଣୁଛୁ କ'ଣ 95 କ'ଣ ବା, ତମେ ତ ଡରିଛି, ମୁଁ କଣ ଡରିବି କାହିଁକି? ଏଟା ବଡ଼ ଭାଇଟା ଥାଉଁ ଥାଉଁ ତୁ ରାଜା ହେଇଛୁ, ମୁଁ ଜାଣିନି ତୁ କେମିତିଆ। ହେଇଗଲା 96। କହିଲା ଖାଲି କ'ଣ ସେତିକି, ତୁ କ'ଣ ଘରେ ରହିପାରୁଛୁ, ଏଣେ ତେଣେ ଖାଲି ବୁଲୁଛୁ। କହିଲା ହେଇଗଲା 97। ଏମିତି ଗଣୁ ଗଣୁ ହେଇଗଲା 98, 99। ଭଗବାନ କୃଷ୍ଣ କହିଲେ କ'ଣ, ହସିଦେଲେ। ଇଏ ହଉଛନ୍ତି କିଏ? ଇଏ ହଉଛନ୍ତି କୃଷ୍ଣ। କ୍ଷମା ସାଗର ନରହରି, କ୍ଷମା କରନ୍ତି ମନ ଭରି।
କ୍ଷମା ସାଗର ନରହରି, କ୍ଷମା କରନ୍ତି ମନ ଭରି।
କ୍ଷମା ସାଗର ନରହରି, ସିଏ ମନ ଭରିକି କ୍ଷମା ଦିଅନ୍ତି। କ୍ଷମା ଦେବେ, କ୍ଷମା ଦେବେ। ତମେ ଯେତେ କ'ଣ ହାଣ୍ଡି ରଖିଥିବ, ତାଙ୍କର ଗୋଟିଏ ଠେଙ୍ଗା, ଗୋଟିଏ ଠେଙ୍ଗାରେ 100 ହାଣ୍ଡି ଫାଟିଯିବ ବୋଲାନନ୍ଦ କବାର।
ବୋଲ।
ତାପରେ ସେ କ'ଣ କହୁଛନ୍ତି, ତାଙ୍କ କ୍ଷମାରୁ ହେଲେ ପାର, ନ କରି ପାରେ କେଉଁ ଉଦ୍ଧାର।
ତାଙ୍କ କ୍ଷମାରୁ ହେଲେ ପାର,
ଏଇଟା
ପାରେ କେ ଉଦ୍ଧାର।
ତାଙ୍କ ମାନେ କ୍ଷମାରୁ ଯେ ପାର ହେଇଗଲା, ଆଉ କେହି ଉଦ୍ଧାର କରିପାରିବେନି। କହିଲେ ଶିଶୁପାଳ, ଆଉ ଗୋଟିଏ ରହିଲା। ଗୋଟିଏ ହେଲେ କଣ ମୁଁ ଡରିଛି? ମୁଁ ତମକୁ ଡରି ନଥିଲି କି ଏବେ ବି ଡରୁନି। ତୁ ଗୋଟେ ଲମ୍ପଟ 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 100 ଥର କହୁଛି। ଯେତେବେଳେ କହିଲେ ଭଗବାନ କୃଷ୍ଣ ଦେଖେଇଦେଲେ ସୁଦର୍ଶନ ଚକ୍ର, ସମସ୍ତଙ୍କ ଆଗରେ ବେକ ଯାଇକି କଟିଲା। ବୋଲାନନ୍ଦ ଏକବାର। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ରାଧେ ରାଧେ। ଯଶୋଦାନନ୍ଦନ ମୁରଲୀବାଲା,
ଯଶୋଦାନନ୍ଦନ ମୁରଲୀୱାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଯଶୋଦାନନ୍ଦନ ମୁରଲୀବାଲା,
ଯଶୋଦାନନ୍ଦନ ମୁରଲୀୱାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବୋଲ ଦେଖବାର।
କୃଷ୍ଣ ନନ୍ଦଲାଲା ବାଲ ଗୋପାଲ। ହରି ବୋଲ
ଇଏ ହଉଛନ୍ତି ସେ କୃଷ୍ଣଙ୍କର ଲୀଳା, ଯୋଉ ଲୀଳାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଆମ ଜୀବନରେ ତାଙ୍କୁ ପ୍ରେମ କରିବା ପାଇଁ ପଡ଼ିବ। କେମିତି ନା ରାଧାଙ୍କ ଭଳି। ଏଠି ରାଧା ହଉଛନ୍ତି ଜଣେ ଧାରା, ଆମ ପ୍ରତିଟି ଜୀବନର ଧାରା ହଉଛନ୍ତି କଣ ନା ରାଧା। ସୁଦାମା ଆଜି କହୁଛନ୍ତି ସୁମତିଙ୍କୁ, ଦେଖିଲ ମୋ କୃଷ୍ଣ କେମିତିଆ ଲୀଳା କରୁଛନ୍ତି? ସେ ପରା ଲୀଳାମୟ, ସେ ଲୀଳାମୟ, ସେମିତି ଲୀଳା ସବୁବେଳେ କରୁଥାନ୍ତି। ଆଉ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀଙ୍କର ସତସଙ୍ଗ ଚାଲିଛି। ହଁ, ଆମ ପରିବାର ଭିତରେ ବାପା ମା ମାନେ ସତସଙ୍ଗ କଲେ ଆପଣମାନଙ୍କର ପୁଅ ଝିଅମାନେ ସେଇ ସତସଙ୍ଗର କଥାକୁ ଶ୍ରବଣ କରିବେ। ଆପଣମାନେ ଯଦି ପରର ଅପକାର କଥା, ଅନ୍ୟର ଅହିତ କଥା ଯଦି ଘରେ ଆଲୋଚନା କରୁଥିବେ ନା, ସେଇ କଥା ମଧ୍ୟ ଆପଣମାନଙ୍କ ପୁଅ ଝିଅ ଉପରେ ପ୍ରଭାବ ପକେଇବ। ଆନନ୍ଦ ଏକବାର। ତେଣୁ ଆପଣମାନେ ପ୍ରଚେଷ୍ଟା କରିବେ ନିଜ ପୁଅ ଝିଅ ଆଗରେ କେତେବେଳେ ପରର ନିନ୍ଦା, ପରର ଅପବାଦ ନ କରିକି, ପରର ଦୁର୍ଗୁଣ ନ କରିକି ଆପଣ ଭଲ କଥା ଆଲୋଚନା କରିବେ, ଶାସ୍ତ୍ରର କଥା ଆଲୋଚନା କରିବେ।
ହରି ବୋଲ
ଦେଖିବେ ଆପଣଙ୍କର ପୁଅ ଝିଅମାନେ ଉତ୍ତମ ହେବେ, ଉତ୍ତମ ସଂସ୍କାରିତ ହେବେ। କୋଟିପତି ନ ହେଇପାରନ୍ତି, କିନ୍ତୁ ଏମିତି ପତି ହେବେ ଯୋଉଥିପାଇଁ କି ଆପଣଙ୍କର ଶେଷ ସମୟରେ ଯେତେବେଳେ ଆପଣ ମାନେ ବୟସ ବୃଦ୍ଧାବସ୍ଥା ହେଇଯାଇଥିବ ନା, ଆପଣଙ୍କ ପାଦରେ ପାଦ ମିଶେଇକି ଚାଲିବେ, କହିବେ ମୋ ବୋଉ ମୋ ବାପା ମୋତେ ଉତ୍ତମ ସଂସ୍କାର କରିକି ଉତ୍ତମ ଭାବରେ ଗଢ଼ିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ଏଠି କ'ଣ କରୁଛନ୍ତି ଭଗବାନ କୃଷ୍ଣଙ୍କର କଥା ଗୋଟେ ଗୋଟେ ଭଗବାନଙ୍କର ଲୀଳା କହୁଛନ୍ତି। ଆଉ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ବି ଏତେ ପ୍ରସଙ୍ଗ ଆଲୋଚନା କରିପାରିବା। ଆଉ କ'ଣ କହିଲେ ଶୁଣିଦେବା ନା, ଆମକୁ ଗୋଟେ ସମୟ ମିଳିଛି ନା। ଆଉ ସୁଦାମା କହୁଛନ୍ତି ଗୋଟେ ସୁବାହୁ ନାମକର ଗୋଟେ ଜଙ୍ଗଲ ଥିଲା। ତମେ ଖାଲି କ'ଣ ଭାବୁଛ କି ସିଏ ଖାଲି ମାନେ ଏଇ ମଣିଷ କଥା ଶୁଣନ୍ତି? ସିଏ ପୁଣି ମୋ ଠାକୁର ନା, ସିଏ ପଶୁପକ୍ଷୀମାନଙ୍କର କଥା ଶୁଣନ୍ତି। କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୋକ୍ଷ ଯୋଗ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ।
ଇଏ ଆଜି ଗୋଟେ ସାଧୁଙ୍କର କଥା, କେମିତି କଥା, ଭଗବାନଙ୍କର କଥା, ଭଗବାନ ଲୀଳାମୟ, ସେଇ ଲୀଳାମୟଙ୍କର କଥା ଆଜି ସ୍ୱାମୀ ସ୍ତ୍ରୀ ଆଲୋଚନା କରୁଛନ୍ତି। ଘର ଭିତରେ ଆପଣ ସତସଙ୍ଗ କରନ୍ତୁ। ଆମେ କ'ଣ କରୁଛେ? ବିନୁ ସତସଙ୍ଗ ବିବେକ ନ ହୋଇ,
ସତସଙ୍ଗ ବିବେକ ନ ହୋଇ,
ରାମ କୃପା ବିନୁ ସୁଲଭ ନ ସୋଇ।
ରାମ କୃପା ବିନୁ ସୁଲଭ ନ ସୋଇ।
ବିନା ସତସଙ୍ଗରେ କୃପା ପାଇପାରିବେ ନାହିଁ, ବିନା ସତସଙ୍ଗରେ ବିବେକ ମଧ୍ୟ ଜାଗ୍ରତ ହେଇପାରିବ ନାହିଁ। ବିବେକ ଆମର ସତ୍ ଭାବନାରେ ଯାଇପାରିବ ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ସୁଦାମା କହୁଛନ୍ତି ଆଉ ଗୋଟେ କଥା, ସେ କଥାଟା ଆମେ ଶୁଣିଦେବା। ଗୋଟେ ଭକ୍ତ କହୁଛନ୍ତି ଆଉ ସୁବାହୁ ନାମକ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ତାରାବତୀ ନାମକ ଗୋଟିଏ ହରିଣୀଟି ଥିଲା। ଏ ହରିଣୀ ଗର୍ଭବତୀ ଥିଲା। କର୍ମ ଜ୍ଞାନ ଭକ୍ତି, କର୍ମର ପ୍ରତୀକ ହେଉଛି ହରିଣ, ମାନେ ହରିଣୀ। ତା ଗର୍ଭରେ ଯେଉଁ ଦୁଇଟି ସନ୍ତାନ, ଜ୍ଞାନ ଭକ୍ତି ଭାବରେ ଏଇ ଦୁଇଟି ସନ୍ତାନ ଅଛନ୍ତି, ଗର୍ଭ ଭିତରେ ଅଛନ୍ତି। ଜ୍ଞାନ ଭକ୍ତି କେହି ଦେଖିପାରିବେ? ଆମର କର୍ମଟାକୁ ସମସ୍ତେ ଦେଖିପାରିବେ, ଆମର ଜ୍ଞାନ ଭକ୍ତି କେହି ଦେଖିପାରିବେ କି? କେହି ଦେଖିପାରିବେନି। ସେ ଗର୍ଭ ଭିତରେ ସବୁବେଳେ ଅଛି। ଦିନକର କଥା, ସୁବାହୁ ନାମକ ଜଙ୍ଗଲରେ ସିଏ କ'ଣ କରୁଥିଲା ନା ବହୁତ ଆନନ୍ଦରେ ବିଚରଣ କରୁଥିଲା। କିନ୍ତୁ ଜାଣିଥାଅ, ଯେତେ ଆନନ୍ଦରେ ଥାଅ, ଇଏ ସବୁବେଳେ ଆମ ଜୀବନରେ ସମସ୍ୟା ଆସିବ। ଏଇଭଳି ଗୋଟେ ସମସ୍ୟା ଆସିଛି କ'ଣ ନା, ବିରୂପାକ୍ଷ ନାମକ ଜଣେ ଶବର ଥିଲେ। ଏଇ ବିରୂପାକ୍ଷ ନାମକ ଶବର ସିଏ କ'ଣ କଲା ନା, ଗୋଟେ ପଟେ ନିଆଁ ଜାଳିଦେଲା, ଆଉ ଗୋଟେ ପଟେ କ'ଣ କଲା ନା ତାର ଶ୍ୱାନକୁ ଜଗେଇ ଦେଲା, ଆଉ ଗୋଟେ ପଟେ ଜାଲ ବିଛେଇ ଦେଲା, ଆଉ ଗୋଟେ ପଟେ ସିଏ ନିଜେ ଅସ୍ତ୍ର ଧରିକି ଛିଡ଼ା ହେଲା। ବୋଲ ଆନନ୍ଦ କବାର।
ହରି ବୋଲ,
ଗର୍ଭବତୀ ହରିଣୀଟି ସେ ଚାରିଆଡ଼କୁ ଅନଉଛି, ମନେ ମନେ ମଧ୍ୟ ଭାବୁଛି କ'ଣ କରିବ। ଗୋଟେ ପକ୍ଷେ ରହିଛି ଜାଲ, ସେ ଜାଲ ଆମ ପ୍ରତିଟି ଜୀବନରେ ଅଛି। କ'ଣ? ଜଞ୍ଜାଳ ଜାଲ ରୂପେଣ। ଇଏ ଜଞ୍ଜାଳର ଜାଲ ଏମିତି ଅଛି, ଆମେ ଚାହିଁଲେ ମଧ୍ୟ ସତସଙ୍ଗକୁ, ଗୁରୁଙ୍କ କ୍ଷେତ୍ରକୁ ଆମେ ଯାଇପାରୁନେ। ଇଏ ଜଞ୍ଜାଳର ଜାଲ ଆମକୁ ଭିଡ଼ି ଦେଇଛି। ଆଉ ଗୋଟେ ପକ୍ଷେ କିଏ ନା ଶ୍ୱାନ ଅଛି, ସେ ଭୁ ଭୁ ହଉଛି। ଏମିତି କିଛି ଏ ସଂସାର ଲୋକ ଥାଆନ୍ତି, ସିଏ ଏମିତି ଭୋ ଭୋ ହୁଅନ୍ତି, ଆମକୁ ଭଲ କାମ କରିବା ପାଇଁ ଛାଡ଼ି ଦିଅନ୍ତି ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ,
ଆଉ ଗୋଟେ ପଟେ କ'ଣ ଅଛି? ନିଆଁ ଅଛି, କାମନାର ନିଆଁ। କାମନା ଠିକ, ଯେତେବେଳେ ସିଏ ନିଆଁରେ ପରିଣତ ହୁଏ, ଅନ୍ୟକୁ ଜାଳି ଦିଏ। ବୋଲ ଆନନ୍ଦ କବାର।
ହରି ବୋଲ।
ସେଠୁ ମଧ୍ୟ ବାହାରି ହଉନି ଯିବା ପାଇଁ। ଆଉ ଗୋଟେ ପକ୍ଷରେ ନିଜେ ବିରୂପାକ୍ଷ ଶବର ଜଗିଛନ୍ତି। ଆଜି ସେ ଚିନ୍ତା କରୁଛନ୍ତି କ'ଣ କରିବେ। ହରିଣୀଟି ଚାରିଆଡ଼କୁ ଅନେଇଲା, କିଛି ଉପାୟ ପାଇଲାନି। କିନ୍ତୁ ପ୍ରିୟ ସଜ୍ଜନ, ଯେତେବେଳେ ଉପାୟ ନ ମିଳେ ଆମେ କ'ଣ କରନ୍ତି? ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ହରିଣୀଟି କହୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, କହିଲେ ହେ ନିରାଶ୍ରୟର ଆଶ୍ରୟଦାତା, ମୁଁ ଆଜି ନିରାଶ୍ରୟ ହେଇଯାଇଛି, ଆପଣ ଯଦି ରକ୍ଷା ନ କରିବେ ଏ ସଂସାରରେ ଆଉ ସେମିତି କେହି ରକ୍ଷା କଲା ବାଲା ନାହାନ୍ତି। ଆପଣ ପରା କହିଛନ୍ତି କାଳେ ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆପଣ ଜଳରେ, ସ୍ଥଳରେ, ବନରେ, ଗିରିରେ ଆପଣଙ୍କ ଲୀଳା ଚାରିଆଡ଼େ ପ୍ରକାଶ ହଉଛି। ଆଉ ମୁଁ ଗୋଟେ ଅସହାୟ ପଶୁଟିଏ, ମତେ କ'ଣ ପ୍ରଭୁ ବଞ୍ଚେଇବେନି? ଏବଂ ଆର୍ତ ଚିତ୍କାରରେ ହରିଣୀ ଡାକୁଛନ୍ତି, ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ସେ ନିରାଶ୍ରୟର ଆଶ୍ରୟଦାତା ହେ ନୀଳକନ୍ଦର ବିହାରୀ, ହେ ଜଗନ୍ନାଥ, ତୁମେ କଣ ଆମକୁ ରକ୍ଷା କରିବ ନାହିଁ? ଭକ୍ତ କେମିତି ଲେଖୁଛନ୍ତି? ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ,
ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ,
ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ,
ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ,
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ,
ମୋ ଆରତ ନଳିନୀ ବନକୁ କଲ ଦଳନ,
ମୋ ଆରତ ନଳିନୀ ବନକୁ କଲ ଦଳନ।
ସତରେ କଣ ଆହେ ନୀଳ ଶୈଳ ନୀଳ କନ୍ଦର ଠାକୁର କଣ ତାହେଲେ କଲେ? ସେଇ ମାନେ ଆରତରେ ଚିତ୍କାରେ ଏତେ ବଡ଼ ବିପତ୍ତିରୁ କେମିତି ଉଦ୍ଧାର କଲେ? ଭଗବାନ ତାଙ୍କର ମାୟା କଲେ। କାହିଁକି ନା ଭାଗବତରେ କହିଛନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ସାର।
ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର।
ବୋଲ ଆନନ୍ଦ କବାର।
ହରି ବୋଲ
ଇଏ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ଭଗବାନଙ୍କର ମାୟା ଏମିତି ଯେ ଇଏ ନର ସାଧାରଣ ଭାବରେ ଜାଣିପାରିବ ନାହିଁ। ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଏମିତି ଗୋଟେ ବିରାଟ ବଡ଼ ଝଡ଼ି ସୃଷ୍ଟି କରିଦେଲେ ନା, ସେ ନିଆଁ ନିଭିଗଲା, ଜାଲ ଛିଡ଼ିଗଲା, ଶ୍ୱାନ କୁଆଡ଼େ ଚାଲିଗଲା, ଏବଂ ଏ ବିରୂପାକ୍ଷ ନାମକ ଶବର ଇଏ ମଧ୍ୟ ଭୟରେ ଚାଲିଗଲା। ବୋଲ ଆନନ୍ଦ କବାର।
ହରି ବୋଲ
ରକ୍ଷା ପାଇଗଲା କିଏ? ନା ତାରାବତୀ ନାମକ ହରିଣୀଟି ରକ୍ଷା ପାଇଗଲା। ବୋଲ ଆନନ୍ଦ କବାର।
ହରି ବୋଲ।
ନା ଇଏ ହଉଛି କ'ଣ ମୋ ଭଗବାନଙ୍କର ଲୀଳା ବୋଲି ଏଠି ବର୍ଣ୍ଣନା କରୁଛନ୍ତି। ଏବଂ ଏଠି କହୁଛନ୍ତି କିଏ? ଏଠି ବର୍ଣ୍ଣନା କରିକି କହୁଛନ୍ତି ସୁଦାମା ତାଙ୍କ ପତ୍ନୀକି କହୁଛନ୍ତି, କହିଲେ ଦେଖ ମୋ ଠାକୁର କେତେ ବଡ଼ ଲୀଳାମୟ। ଏବଂ ପୁଣି ସେମାନେ ଆନନ୍ଦରେ କ'ଣ କରୁଛନ୍ତି? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ। ପ୍ରିୟ ସଜ୍ଜନ, ଗୋଟେ କଥା ଜାଣିଥାନ୍ତୁ, ଏଠି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ କ'ଣ ଭଗବାନଙ୍କର ଲୀଳା ଆଲୋଚନା କରୁଛନ୍ତି। ଲୀଳା ଆଲୋଚନା କରିବା ସହିତ ସେମାନେ ନାମ କରୁଛନ୍ତି। କାହିଁକି ନା ହାତେ କର କାମ ମୁଖେ ବୋଲ ନାମ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ଗୋଟେ ପରେ ଗୋଟେ ଭଗବାନଙ୍କ ଲୀଳା କଥା କହୁଛନ୍ତି। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସତସଙ୍ଗ ଚାଲୁଛି, କିନ୍ତୁ ଏଠି ଟିକେ ଚିନ୍ତା ନ କରିକି କହୁଛନ୍ତି, କହିଲେ ଦେଖୁଛ ନା ଆମ ପରିବାର ଭିତରେ କେତେ ଅଭାବ ପଡ଼ିଛି। ଯଦି ତୁମ ଠାକୁର ତୁମ ମାନେ ସାଙ୍ଗ ହେଉଛି ତୁମ ଠାକୁର, କାହିଁକି ନା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ସିଏ ପରା ମୋର ମାତା ପିତା ବନ୍ଧୁ ସଖା, ଆଉ ମୁଁ ତାଙ୍କୁ ଡାକିବିନି ତ ଆଉ କାହାକୁ ଡାକିବି? ଏଠି କିନ୍ତୁ ସୁଦାମାଙ୍କର ପତ୍ନୀ କହୁଛନ୍ତି, କହିଲା ତମେ ଦେଖୁଛ ଆମ ପରିବାରରେ କେତେ ବଡ଼ ଅଭାବ ଚାଲିଛି। ଗୋଟେ ବେଳେ ଗୋଟେ ମୁଠା ଖାଇବା ପାଇଁ ମଧ୍ୟ ଆମର ପିଲାମାନଙ୍କୁ ଖାଇବା ଦେବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ଥରେ ଟିକେ ତୁମ ସାଙ୍ଗ ପାଖରେ କ'ଣ ଟିକେ କହିଲେ ହୁଅନ୍ତାନି? ନାରାୟଣ ନାରାୟଣ ନାରାୟଣ, ବାପରେ ବାପ, ମୋ ସାଙ୍ଗକୁ ମୁଁ ମାଗିବା ପାଇଁ ଯିବି, ହେଇପାରିବ ନାହିଁ। ତମେ କ'ଣ କହୁଛ? ହଁ, ମୁଁ ଏ କଥା କରିପାରିବି? ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କୁହ।
ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କୁହ।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ।
ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ।
ରାଧେ ରାଧେ। ଦେଖ ତୁମର ସାଙ୍ଗ ସିଏ, ତୁମେ ତାଙ୍କ ନିକଟକୁ ଗଲେ ସିଏ କ'ଣ କରିବେ ନା ଅନେକ ଧନ ସମ୍ପତ୍ତି ଦେବେ, ମୋର ଦରିଦ୍ରପଣ କହିବ।